Hello friends, welcome to my channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଦହି ମାଛ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଏବେ ଚାଲନ୍ତୁ ପ୍ରଥମେ ଆମେ ଦୁଇ ପ୍ରକାର ପେଷ୍ଟ ବନେଇଦେବା। ମୁଁ ଏଠାରେ 25 ଗ୍ରାମ ଚାରମଗଜ ନେଇଯାଇଛି, ତାକୁ ପାଣିରେ ଭିଜେଇକି ରଖିଦେଇଛି, ତାକୁ ଗୋଟେ ପେଷ୍ଟ ବନେଇଦେବା। ଏବଂ ଆମେ ରସୁଣ, କଞ୍ଚା ଏବଂ ଅଦାର ଗୋଟେ ପେଷ୍ଟ ବନେଇଦେବା। ଏଟା ରସୁଣ 20 କୋଲା ନେଇଛି, କଞ୍ଚା ଲଙ୍କା 7ରୁ 8ଟି ନେଇଛି ଏବଂ ଅଦା ନେଇଛି। ଏହାକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ମୁଁ ଏଠାରେ 6 ପିସ୍ ମାଛ ନେଇଯାଇଛି, ତାକୁ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରିଦେବା। ମୁଁ ଏଠାରେ ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଇଛି ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଯାଇଛି। ତାକୁ ଭଲ ଭାବେ ଗୋଳାଇ ଦେବା। ମାଛ ଭଲ ଭାବେ ଗୋଳେଇ ଦେଇଛି। ଏବେ ଏହାକୁ 10 ମିନିଟ୍ ଆମେ ରଖିବା। 10 ମିନିଟ୍ ପରେ ଆମେ ମାଛକୁ ଭାଜିଦେବା। ଦେଖନ୍ତୁ, ମାଛକୁ ଭାଜିବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ସେଥିରେ ଆମେ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ ମାଛକୁ ପକାଇବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି, ଆମେ ଏବେ ମାଛକୁ ଭାଜିଦେବା। ଆମେ ଗ୍ୟାସକୁ ସିମ୍ କରି ମାଛକୁ ଆମେ ହାଲକା ଭାବେ ଭାଜିଦେବା। ଦେଖନ୍ତୁ, ମାଛ ଏବେ ଆମର ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟକୁ ବାହାର କରିଦେବା। ଏହିପରି ଭାବେ ଆମେ ଏବେ ଅନ୍ୟ ମାଛ ଗୁଡ଼ିକୁ ଭାଜିଦେବା। ଏବେ ଚାଲନ୍ତୁ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଉଛି। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠାରେ 2ଟି ପିଆଜ କାଟିକି ଛୋଟ ଛୋଟ ନେଇଯାଇଛି, ତାକୁ ଏବେ ଆଡ଼୍ କରିବା। ଗ୍ୟାସକୁ ସିମ୍ କରି ଆମେ ପିଆଜକୁ ହାଲକା ଭାଜିଦେବା। ଦେଖନ୍ତୁ, ମୁଁ ଏଠାରେ 5 ମିନିଟ୍ ପିଆଜକୁ ହାଲକା ଭାବେ ଭାଜି ଦେଇଛି, ବେଶୀ ବ୍ରାଉନ୍ ବି କରିନି। ଏବେ ସେଥିରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିବା। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ କରି ପାଉଡ଼ର ଆମର ଆଡ଼୍ କରିବା। ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ଏହାକୁ ଆମେ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷିଦେବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ ଆମେ ଚାରୁ ମଗଜର ଯେଉଁ ପେଷ୍ଟ ବନେଇଥିଲେ ସେଟା ଆଡ଼୍ କରିବା। ଏହାକୁ ଅଳ୍ପ ସମୟ କଷିଦେବା ଏବଂ ସେଥିରେ ହାଫ୍ କପ୍ ପାଣି ମୁଁ ଆଡ଼୍ କରିଛି। ଦେଖନ୍ତୁ, ଏହାକୁ ଭଲ ଭାବେ କଷି ଦେଇଛି। ଏବେ ସେଥିରେ ଆମେ ଦହି ଆଡ଼୍ କରିବା। ମୁଁ ଏଠାରେ 2 କପ୍ ଦହି ନେଇଯାଇଛି, ଦହିକୁ ଆଡ଼୍ କରିଦେଉଛି ଏବଂ ଗ୍ୟାସକୁ ବନ୍ଦ କରିଦେଉଛି।
ଏବେ ସେଥିରେ ମାଛକୁ ସବୁ ଆଡ଼୍ କରିଦେବେ। ଏହାକୁ ଏବେ 10 ମିନିଟ୍ ଆମେ ଢାଙ୍କିକି ରଖିଦେବା, ତାପରେ ଆମେ ସର୍ଭ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ମାଛକୁ ବାଉଲକୁ ବାହାର କରିଦେଉଛି। ଦେଖନ୍ତୁ, ଏବେ ଆମର ଦହି ମାଛ ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।